ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ॐ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଖିଳ ଜଗତସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେକା ଦେବୀ ଚରାଚରସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି। ଦୀପାବଳିର ପ୍ରଥମ ଚରଣ ହେଉଛି ଧନତେରସ। ଧନତେରସ ବା ଆମେ କହିବା ଧନତ୍ରୟୋଦଶୀ। ତେବେ ଏ ଧନତ୍ରୟୋଦଶୀରେ ଆମେ କ'ଣ କରିବା, କ'ଣ କଲେ, କିପରି କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ କରିବା, ଘରେ ଆମର କିପରି ସ୍ଥିର ଲକ୍ଷ୍ମୀ ବିରାଜମାନ କରିବେ, ମା ଲକ୍ଷ୍ମୀଙ୍କ କୃପାରୁ, ଭଗବାନ ଗଣପତିଙ୍କ କୃପାରୁ, ଧନ ଦେବତା ବା ଧନର ଦେବ କୁବେରଙ୍କ କୃପାରୁ କିପରି ଆମେ ସାରା ବର୍ଷ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଖୁସିର ବିଷୟ, 5 ନଭେମ୍ବର 2018 ସୋମବାର, ଓଡ଼ିଆ ମାସ ହିସାବରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 20 ଦିନ ଧନତ୍ରୟୋଦଶୀ ବା ଧନତେରସ ପଡ଼ୁଅଛି। ଆମେ ଏଇ ତ୍ରୟୋଦଶୀ ତିଥି, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପଡ଼ିଥାଏ। ଧନତେରସ ବୋଲି ଆମେ କହୁଛୁ, କିନ୍ତୁ ପ୍ରକୃତ ସଂସ୍କୃତ ଅର୍ଥ ହେଉଛି ଧନ ତେଜସ୍। ତେଜସ୍ ଅର୍ଥ ହେଉଛି ଅଭିବୃଦ୍ଧି। ଅଭିବୃଦ୍ଧି, ତେଜସ୍, ଅଭିବୃଦ୍ଧି, ତେଜରେ ବୃଦ୍ଧି ହେବା, ଅର୍ଥାତ୍ ଧନର ଅଭିବୃଦ୍ଧିକୁ ଆମେ କହୁଛୁ ଧନତେରସ, ଧନ ତେଜସ୍ ବା ପରବର୍ତ୍ତୀ ଅବସ୍ଥାରେ ତାକୁ ଧନତେରସ ହେଇଛି। ତେରସ ଏଥିପାଇଁ ହୋଇଛି ତ୍ରୟୋଦଶୀ। ଯଦି ଆମେ ଧନତେରସରେ ବା ଧନତ୍ରୟୋଦଶୀରେ ଯଦି ଆମେ କୌଣସି ଦ୍ରବ୍ୟ କ୍ରୟ କରିଥାଉ, ବିଶେଷ କରି ସୁବର୍ଣ୍ଣ ଦ୍ରବ୍ୟ, ରୌପ୍ୟ ଦ୍ରବ୍ୟ, ସୁବର୍ଣ୍ଣ କିଛି ସୁନା ରୂପା କିଣାକିଣି କରିଥାଉ, କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ କ୍ରୟ କରିଥାଉ, କିମ୍ବା କିଛି ଶସ୍ୟ କ୍ରୟ କରିଥାଉ, ତାହେଲେ ବିଶେଷ କରି ଏହାର ଅଭିବୃଦ୍ଧି ହୋଇଥାଏ, ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ହୋଇଥାଏ, ଯଦ୍ୱାରା କି ବର୍ଷ ସାରା ସୁରୁଖୁରୁରେ ବ୍ୟକ୍ତିବିଶେଷଟି ଚଳିଥାଏ, ଆର୍ଥିକ ସଙ୍କଟ ଦେଇ ସେ ଗତି କରିନାହିଁ। ତେବେ 5 ନଭେମ୍ବର 2018 ସୋମବାର ଦିନ ଧନତ୍ରୟୋଦଶୀ ବା ଧନତେରସ ଉତ୍ସବକୁ ଆମେ ପାଳନ କରିବା। ବିଶେଷ କରି ତ୍ରୟୋଦଶୀ ତିଥି ଆପଣଙ୍କର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ହସ୍ତା ନକ୍ଷତ୍ର ଏହି ଦିନ ରହୁଛି। ହସ୍ତା ନକ୍ଷତ୍ର ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ କନ୍ୟା ଚନ୍ଦ୍ର 60 ଦଣ୍ଡ ରହୁଅଛି। ଏବଂ ଶୁଭ ବିଷୟ ବା ଖୁସିର ବିଷୟ, ବାଣିଜ୍ୟକରଣ ଯୋଗ ମଧ୍ୟ ଏହି ଦିନ ରହୁଛି। ବାଣିଜ୍ୟକରଣ ଯୋଗ ଯେଉଁଦିନ ଥାଏ, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ବ୍ୟବସାୟୀ ଭାଇମାନଙ୍କ ପାଇଁ। ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ବେପାରୀ, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବାଣିଜ୍ୟକରଣ ଯୋଗ ଅତି ଶୁଭ, ଯାହାକି ଆପଣ ଏହି ଦିନ ଦିବା 12 ଘଣ୍ଟା 28 ମିନିଟ୍ ପରଠାରୁ ରାତ୍ର 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁ ଏହି ଦିନ ଯଦି ଆପଣ କିଛି ନୂତନ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ନୂତନ ବେପାର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଦିନଠାରୁ ବୋଧହୁଏ ଶୁଭ ଦିନ ବର୍ଷ ସାରା ନାହିଁ। ବହୁତ ଭଲ ଦିନ। ଧନର ଦେବତା ହେଉଛନ୍ତି କୁବେର, ତାଙ୍କର ଦିନ ଏବଂ ମା ଲକ୍ଷ୍ମୀଙ୍କର ଦିନ, ଏବଂ ତା ସହିତ ଆପଣଙ୍କର ଗଣପତି ବା ଗଣେଶଙ୍କୁ ମଧ୍ୟ ଆମେ ଏଇ ଦିନ ଆରାଧନା କରିଥାଉ, ଯିଏକି ଅଗ୍ରପୂଜ୍ୟ। ଏବଂ ଧନତେରସ ଆମେ କହିବାର କାରଣ, ଧନର ଦେବତା କୁବେରଙ୍କର ଏହା ହେଉଛି ଦିନ, ଏବଂ ଧନ୍ୱନ୍ତରୀ ଯିଏକି ସମୁଦ୍ର ଗର୍ଭରୁ ବାହାରିଥିଲେ। ଯେତେବେଳେ ଦେବ ଏବଂ ଦାନବଙ୍କ ମଧ୍ୟରେ କଳହ ହେଲା ଅମୃତକୁ ପାଇବା ପାଇଁ, ସେତେବେଳେ ଏ ଅମୃତ ପ୍ରାପ୍ତି ପାଇଁ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ଭଗବାନ ବିଷ୍ଣୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭଗବାନ ବିଷ୍ଣୁ, ଗୋଲକ ବିହାରୀ ବିଷ୍ଣୁଙ୍କ ଆଦର୍ଶରେ ସମୁଦ୍ରକୁ ମନ୍ଥନ କରାଯାଇଥିଲା ଏବଂ ସମୁଦ୍ର ମନ୍ଥନରୁ ବହୁତ ଦୁର୍ଲଭ ଜିନିଷ ବାହାରିଥିଲା। ପାରିଜାତ ପୁଷ୍ପ, କାମଧେନୁ ଗାଈ, ମା ଲକ୍ଷ୍ମୀ ଯିଏକି ଧନର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ମଧ୍ୟ ଉତ୍ପତ୍ତି ସମୁଦ୍ର ଗର୍ଭରୁ ହୋଇଥିଲା। ଏବଂ ଯିଏ ଆୟୁର୍ବେଦର ଦେବତା, ତାଙ୍କ ନାଁ ହେଉଛି ଧନ୍ୱନ୍ତରୀ। ପ୍ରଭୁ ଧନ୍ୱନ୍ତରୀ ଧନତେରସ ଦିନ ବା କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସେ ସମୁଦ୍ର ଗର୍ଭରୁ ବାହାରିଥିଲେ। ତାଙ୍କ ହାତରେ ଥିଲା ଅମୃତ କଳସ, ଯେଉଁ ଅମୃତକୁ ପାନ କରି ଦେବତାମାନେ ଅମରତ୍ୱକୁ ଲାଭ କରିଥିଲେ। ତେଣୁ ପ୍ରଭୁ ଧନ୍ୱନ୍ତରୀ ଯିଏକି ଆୟୁର୍ବେଦରେ ହେଉଛନ୍ତି ଦେବତା, ତେଣୁ ତାଙ୍କର ନାମ ଅନୁସାରେ ମଧ୍ୟ ଧନ୍ୱନ୍ତରୀ ଦିବସ ବୋଲି କୁହାଯାଏ ବା ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ କୁହାଯାଇଥାଏ।
ତେଣୁ ଧନତ୍ରୟୋଦଶୀ ଦିନ ଆପଣ କିପରି ଧନକୁ ଅଭିବୃଦ୍ଧି କରିପାରିବେ, ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ କରିପାରିବେ, ଧନର ଦେବତା କୁବେରଙ୍କର ପ୍ରସନ୍ନତା ଲାଭ କରିବେ ଏବଂ ଶରୀର ସୁସ୍ଥ ପାଇଁ, ଶରୀରର ସୁସ୍ଥତା ପାଇଁ ପ୍ରଭୁ ଧନ୍ୱନ୍ତରୀଙ୍କର କୃପା ପ୍ରାପ୍ତି କରିପାରିବେ। ଶାସ୍ତ୍ରରେ କୁହାଯାଏ, ମନୁଷ୍ୟ ନିକଟରେ ଯଦି କେତେ ଗୁଡ଼ିଏ କଥା ଥାଏ, ତାହେଲେ ସେଇ ମନୁଷ୍ୟ ସୁଖୀ। ପ୍ରଥମ ହେଉଛି ଶରୀର। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ସ୍ୱାସ୍ଥ୍ୟରେ ଯଦି ଜଣେ ନିରୋଗୀ ଅଛି, ଜଣେ ସବଳ ଅଛି, ତାହେଲେ ତାର ପ୍ରକୃତ ଧନ ହେଉଛି ତାର ଶରୀର, ତାର ସ୍ୱାସ୍ଥ୍ୟ। ଯଦି ଆପଣଙ୍କ ପାଖରେ ବହୁତ ଅର୍ଥ ଅଛି, ଆପଣଙ୍କ ଘରେ ଆପଣ ସୁନାର ପଲଙ୍କ ବି ପକାଇଥାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ବ୍ୟାକ୍ ପେନ୍ ବାହାରିଲା, ଆପଣଙ୍କର ପଛପଟ ଅଣ୍ଟା ପ୍ରୋବ୍ଲେମ୍ ବାହାରିଲା, ମେରୁ ହାଡ଼ରେ ଯନ୍ତ୍ରଣା ହେଲା, ଡକ୍ଟର ଆପଣ କହିଲେ ଆପଣ ସେଜରେ ଭୂମିରେ ସେଜରେ ନ ଶୋଇ ବା ପଲଙ୍କରେ ନ ଶୋଇ ଭୂମିରେ ଶୁଅନ୍ତୁ, ତାହେଲେ ସୁନା ପଲଙ୍କ ଆପଣଙ୍କ ପାଇଁ ମୂଲ୍ୟହୀନ ହେଲା। ଆପଣଙ୍କର ମିଠା ଖାଇବାକୁ ପସନ୍ଦ, କିନ୍ତୁ ଆପଣଙ୍କୁ ସୁଗାର ପ୍ରୋବ୍ଲେମ୍ ବା ମଧୁମେହ ଜନିତ ରୋଗରେ ଆପଣ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଆପଣଙ୍କ ପାଇଁ ସେ ସୁଗାର ବା ଚିନିର ମହତ୍ତ୍ୱ କମିଗଲା, ମିଠା ଆପଣ ଆଉ ଖାଇପାରିବେ ନାହିଁ, ଜୀବନଟି ନିରସ ହେଲା। ତେଣୁ ସ୍ୱାସ୍ଥ୍ୟ ହିଁ ସବୁକିଛି। ଇଭିନ୍ ଗୋଟେ ବ୍ୟକ୍ତି ବିଶେଷର ଦାନ୍ତଜନିତ ପ୍ରୋବ୍ଲେମ୍ ହେଉ, ପେଟଜନିତ ସମସ୍ୟା ହେଉ ବା ଗ୍ୟାଷ୍ଟ୍ରିକ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେଉ କିମ୍ବା ତଳ ପାଦରେ ଯନ୍ତ୍ରଣା ହେଉ, ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ବ୍ୟକ୍ତିବିଶେଷ ବିରକ୍ତ ସ୍ୱଭାବର ହୋଇଯାଏ, ବ୍ୟକ୍ତିବିଶେଷ କଷ୍ଟ ଭୋଗ କରେ। ଏଣୁକରି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଯାହାକି ପାଶ୍ଚାତ୍ୟ ଦେଶର ଲୋକମାନେ ମଧ୍ୟ କହିଥାନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଶରୀର ହେଉଛି ପ୍ରକୃତ ଧନ। ଯଦି ଆପଣଙ୍କ ପାଖରେ ଶରୀର ଠିକ୍ ଅଛି, ଆପଣ ନିରୋଗୀ ଅଛନ୍ତି, ଆପଣ କୌଣସି ରୋଗ ସ୍ପର୍ଶ କରିନାହିଁ, ତାହେଲେ ଜାଣିବେ ପ୍ରକୃତ ଧନ ଆପଣଙ୍କ ପାଖରେ ଅଛି। ବାକି ଦ୍ୱିତୀୟ ଧନ ସଂସାରର ବିଷୟବସ୍ତୁକୁ ଚରିତାର୍ଥ କରିବା ପାଇଁ, କିଛି ଜିନିଷ କ୍ରୟ ବିକ୍ରୟ ପାଇଁ, କିଣାକିଣି ପାଇଁ, ଭଲ ଖାଇବା ପାଇଁ, ଭୋଗବିଳାସରେ ଚଳିବା ପାଇଁ ବା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଉଚ୍ଚ ଶିକ୍ଷା ଦେବା ପାଇଁ ଧନର, ବାସ୍ତବିକ ଧନର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ କୁବେର ହେଉଛନ୍ତି ଧନର ଦେବତା, ସ୍ୱାସ୍ଥ୍ୟର ଦେବତା ହେଉଛନ୍ତି ଧନ୍ୱନ୍ତରୀ, ଯିଏକି ଆୟୁର୍ବେଦର ମଧ୍ୟ ଦେବତା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନୁଷ୍ୟ ସୁଖୀ ହୋଇପାରିବ ଯଦି ତା ପାଖରେ ଧନ ଥିବ। ଏବଂ ଧନ ମଧ୍ୟ ଅଛି, ମାତ୍ର ସ୍ତ୍ରୀ ଆପଣଙ୍କ କଥା ବୁଝୁନାହାନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କର ସଦାବେଳେ କଳହ ହେଉଛି, ଅଶାନ୍ତି ହେଉଛି, ରାତି ପାଇଲେ ଘରେ କେଁ କଟର ହେଉଛି, ଅଶାନ୍ତି ଚାଲିଛି। ଆପଣ ଦିନ ସାରା ପରିଶ୍ରମ କରିକି ରାତିରେ ଘରକୁ ଫେରୁଛନ୍ତି ଏବଂ ଯେତେବେଳେ ଘରକୁ ଫେରୁଛନ୍ତି, ସ୍ତ୍ରୀ ଆପଣଙ୍କର ଠିକ୍ସେ ବ୍ୟବହାର କରୁନାହାନ୍ତି ବା ଆପଣଙ୍କର ଘରେ ନାନାଦି ଅଶାନ୍ତି କଳହର ଯେତିକ ସବୁ କଥା ସ୍ତ୍ରୀ ଆପଣଙ୍କୁ ପହଞ୍ଚୁ ପହଞ୍ଚୁ ଆପଣଙ୍କ କାନରେ ପକାଉଛନ୍ତି, କେମିତି ଲାଗିବ ଆପଣଙ୍କୁ? ତେଣୁ ଉତ୍ତମ ସ୍ତ୍ରୀ ପ୍ରାପ୍ତି ମଧ୍ୟ ଇଏ ମଧ୍ୟ ଭଗବତ କୃପା ବା ମା ଲକ୍ଷ୍ମୀଙ୍କର ଦୟା ହେଲେ ଜଣେ ଲକ୍ଷ୍ମୀ ସମ୍ପନ୍ନା ପତ୍ନୀ, ଧର୍ମପତ୍ନୀ ମିଳିଥାଏ। ତେଣୁ ଯାହାର ଧର୍ମପତ୍ନୀ ଲକ୍ଷ୍ମୀ ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନା, ସେ ଯଦି ଅଭାବରେ ଥାନ୍ତି, କଷ୍ଟରେ ଥାନ୍ତି, ତାହେଲେ ମଧ୍ୟ ତାଙ୍କୁ କଷ୍ଟ ଜଣାପଡ଼େ ନାହିଁ। ଯାହାକି ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନ ନିହାତି ଆବଶ୍ୟକ ଏକ ଉତ୍ତମ ପତ୍ନୀ। ଏହାପରେ ଦେଖିବା, ଆପଣଙ୍କର ଶରୀର ଭଲ ଅଛି, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ସ୍ତ୍ରୀ ମଧ୍ୟ ଭଲ ଅଛନ୍ତି, ଜୀବନ ସଙ୍ଗିନୀ ଲକ୍ଷ୍ମୀ ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନା, କିନ୍ତୁ ପୁତ୍ର ଆପଣଙ୍କ କଥା ମାନୁନାହିଁ, ତାହେଲେ ମଧ୍ୟ ଆପଣ ଚିନ୍ତିତ ହେବେ। ସେଇଭଳି ଭାବରେ ଆପଣ ରିଟାୟାରମେଣ୍ଟ ହେବାକୁ ବସିଲେଣି, ଆପଣଙ୍କ 60 ଏବଭ ଏଜ୍ ହେଲାଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଭଡ଼ା ଘରେ ରହୁଛନ୍ତି, ଭଲ ଜମିଟିଏ ଆପଣ ପାଇନାହାନ୍ତି, ଭଲ ଗୃହଟିଏ କରିପାରିନାହାନ୍ତି, ତାହେଲେ ଆପଣ ମନରେ ବହୁତ ଅଫସୋସ ରହିଯିବ। ମୋ ଜୀବନ ବିତିବାକୁ ବସିଲାଣି, ମୋ ନିଜ ପାଇଁ ତ କରିପାରିଲି ନାହିଁ, ମୋ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଗୃହଟିଏ ବା ଘରଟିଏ ମୁଁ କରିପାରିଲି ନାହିଁ, ଭଲ ଜାଗାଟିଏ କିଣିପାରିଲି ନାହିଁ। ବହୁତ ଲୋକଙ୍କ ମନରେ ଆଜ୍ଞା ଅଫସୋସ ଥାଏ। ତେଣୁ ଏ ଭୂମିର ଦେବତା ମଧ୍ୟ ହେଉଛନ୍ତି, ଯଦି ଦେଖିବା, କୁବେର। କୁବେରଙ୍କ କୃପା ହେଲେ ଧନ ଲାଭ ହୋଇଥାଏ ଏବଂ ଧନ ଆସିଲେ ଭୂମି ମଧ୍ୟ ପ୍ରାପ୍ତି ହୋଇଥାଏ, ଗୃହ ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଗୃହ ଲକ୍ଷ୍ମୀ ବୋଲି ଆମେ କହିଥାଉ। ଗୃହର ଲକ୍ଷ୍ମୀ ଯଦି ଆମେ ଦେଖିବା, ତାହେଲେ ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ଗୃହଲକ୍ଷ୍ମୀ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆମେ କହିଥାଉ ଗୃହଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କ କୃପା ନହେଲେ ଜଣେ ଭଲ ଘରଟିଏ ବା ଜମିଟିଏ ପାଇପାରିବ ନାହିଁ। ଏବଂ ପରିଶେଷରେ ଯଦି ଆମେ ଦେଖିବା, ପରିଶେଷରେ ଯଦି ଆମେ ବିଚାର କରିବା, ତାହେଲେ ଆପଣଙ୍କର ଯେଉଁ ପଡ଼ୋଶୀ ଏବଂ ଆପଣଙ୍କର ସମ୍ବନ୍ଧୀ ଏମାନେ ମଧ୍ୟ ଭଲ ହୋଇଥିବା ଦରକାର। ତେଣୁ ଯାହାକି ଭଗବାନ ଗଣେଶଙ୍କର କୃପା ଥିଲେ ଆପଣ ପାଇପାରିବେ। ଭଲ ପଡ଼ୋଶୀ, ଭଲ ବନ୍ଧୁ ଭଗବାନ ଗଣେଶଙ୍କର କୃପା ଥିଲେ ଆପଣ ପାଇପାରିବେ ଏବଂ ସେ ମଧ୍ୟ ସମସ୍ତ ବିଘ୍ନକୁ ହରଣ କରିଥାନ୍ତି। ସେଥିପାଇଁ କୁହାଯାଏ, ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ପ୍ରଭୁ ଗଣପତି ଚାହିଁଲେ ସମସ୍ତ ବାଧା ବିଘ୍ନକୁ ଦୂରୀଭୂତ କରିଥାନ୍ତି, ଭଲ ମିତ୍ର, ଭଲ ବନ୍ଧୁ, ଭଲ ପଡ଼ୋଶୀ ଦେଇଥାନ୍ତି ଏବଂ ପରିବାରରେ ସମ୍ପର୍କ ମଧ୍ୟ ଉତ୍ତମ ରହିଥାଏ। ତେବେ ଏଇ ଯେଉଁ ଧନତେରସ, ଏ ଧନତେରସରେ ଆପଣଙ୍କର ଯଦି ଦେଖିବା, ତାହେଲେ ଧନତେରସରେ ଆପଣଙ୍କର ବାଣିଜ୍ୟକରଣ ଯେଉଁ କଥା ମୁଁ କହିଲି, ଦିନ 12ଟା 28 ମିନିଟ୍ରୁ ରାତ୍ର 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ ଯୋଗ ରହୁଛି। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ବା ଏହି ଦିନ ବ୍ୟବସାୟକୁ ଆରମ୍ଭ କରନ୍ତୁ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ତାହେଲେ ଏହି ଦିନ କେତେ ଗୁଡ଼ିଏ ବସ୍ତୁକୁ ଆପଣଙ୍କ ଗୃହକୁ ଆଣିବାକୁ ପଡ଼ିବ ବା କ୍ରୟ କରି ଆପଣ ଆଣିବେ। କିଛି ଦ୍ରବ୍ୟ ଆପଣ ଗୃହକୁ ଏହି ଦିନ କ୍ରୟ କରି ଆଣିଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଯେହେତୁ ସ୍ୱର୍ଣ୍ଣରେ ମା ଲକ୍ଷ୍ମୀଙ୍କ ବାସ ଥାଏ, ରୌପ୍ୟରେ ମା ଲକ୍ଷ୍ମୀଙ୍କ ବାସ ଥାଏ, ସେଥିପାଇଁ ସୁନା ରୂପା ଏହି ଦିନ କ୍ରୟ କରିବାର ବିଧାନ ରହିଛି। ସୁନା ରୂପାକୁ ଆପଣ ଏହି ଦିନ କ୍ରୟ କରନ୍ତୁ, ବହୁତ ଭଲ ରହିବ। ଯଦି ସୁନା ରୂପା ଆପଣ କ୍ରୟ କରିପାରୁନାହାନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଶସ୍ୟ ମଧ୍ୟ କ୍ରୟ କରିପାରିବେ। ଚାଉଳ ଗୋଟେ ବସ୍ତା କିଣିପାରିବେ, 25 କେଜି ହେଉ ବା 50 କେଜି ହେଉ, ଗୋଟେ ବସ୍ତା ଆପଣ ଚାଉଳ କିଣିପାରିବେ। 10 କେଜି ମିନିମମ୍, ଆପଣ 5 କେଜିରୁ ଉର୍ଦ୍ଧ୍ୱ ଚାଉଳ ଗୋଟେ ପ୍ୟାକିଂରେ ଆଣିପାରିବେ, ଯେଉଁଟା ଆପଣଙ୍କ ପାଇଁ ଶସ୍ୟ, କିମ୍ବା ଗହମ ଆଣିପାରିବେ। ଏଥିରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି, ଆପଣ ୟାକୁ ମଧ୍ୟ କ୍ରୟ କରିପାରିବେ। ସେଇଭଳି ଆପଣ ଲୁଣକୁ ମଧ୍ୟ ଏଇ ଦିନ କ୍ରୟ କରିବା ବହୁତ ଶୁଭ। ଯଦି ଲୁଣ ଆପଣ ଧନତେରସରେ କ୍ରୟ କରୁଛନ୍ତି, ଏହା ବହୁତ ଶୁଭ ହୋଇଥାଏ, କାରଣ ଲୁଣରେ ନକାରାତ୍ମକ ଶକ୍ତି ନଷ୍ଟ କରିବାର ଗୁଣ ରହିଥାଏ ବା ଧର୍ମ ରହିଥାଏ। ଆପଣ ଧନତେରସ ଦିନ ସକାଳୁ ନିତ୍ୟକର୍ମ ସମାପନ ପରେ, ଗାଧୋଇ ସାରିବା ପରେ ଘରର ମାଆମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ଆପଣ ଜଳରେ, ବାଲ୍ଟି ଜଳରେ ସାମାନ୍ୟ ଲୁଣ ପକାଇ ଆପଣ ସେ ଘରେ ପୋଛା କରନ୍ତୁ। ଦେଖିବେ ଘରେ ଯେତିକ ନକାରାତ୍ମକ ଜିନିଷ ରହିଛି, ଉର୍ଜା ରହିଛି, ତାହା ଦୂରୀଭୂତ ହେବ ଏବଂ ଘରେ ସୁଖ ଶାନ୍ତି ଫେରିଆସିବ। ଏବଂ ବିଶେଷ କରି ଘରେ ଯଦି ଆପଣଙ୍କର କିଏ ଦୀର୍ଘ ଦିନରୁ ବେମାର ଅଛନ୍ତି, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ନିଜେ ହୁଅନ୍ତୁ, ଦୀର୍ଘ ଦିନ ଧରି କୌଣସି ଦୁରାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଏହି ଦିନ ଗୋଟେ ଡବାରେ ବା କୌଣସି ପାତ୍ରରେ ଆପଣ କିଛି ଲୁଣ ରଖନ୍ତୁ। ଉତ୍ତର ପୂର୍ବ ଆପଣଙ୍କର ଯେଉଁ କର୍ଣ୍ଣର ଅଛି, ନର୍ଥ ଇଷ୍ଟ କର୍ଣ୍ଣର ଅଛି, ଐଶାନ୍ୟ କୋଣ ଅଛି, ସେ ସ୍ଥାନରେ ତାକୁ ରଖନ୍ତୁ। ଦେଖିବେ ଦୀର୍ଘ ଦିନରୁ ଯଦି କୌଣସି ଋଣ ହେତୁକ ସଙ୍କଟ ରହିଛି, ଲୋନ୍ରେ ଆପଣ ବୁଡ଼ି ରହିଛନ୍ତି, କରଜରେ, ତାହେଲେ ଏହା ସମାଧାନ ହେବ। ଏହା ସହିତ ଦୀର୍ଘ ଦିନର ବ୍ୟାଧି ବା ରୋଗ ମଧ୍ୟ ଦୂରୀଭୂତ ହେବ। ଏହା ଏକ ଅଚୂକ ଉପାୟ, ଆପଣ ଆକୁ କରିପାରିବେ। ଏହା ସହିତ ଆପଣ ସାବୁତ ଧଣିଆ ବା ଧନିଆ ବୋଲି ଆମେ କହୁ, ସାବୁତ ଧନିଆ ବା ଧଣିଆ କୁହନ୍ତି କେହି କେହି, ତାକୁ ଆପଣ ଗୋଟା ଗୋଟା ଧନିଆ, ଫାଳ ନୁହଁ, ଗୋଟା ଧନିଆ ଆପଣ କ୍ରୟ କରିପାରିବେ। ଏହା ମଧ୍ୟ ବହୁତ ଶୁଭପ୍ରଦ ଅଟେ। ସେଇଭଳି ଭାବରେ ଆପଣ କିଛି ପିତ୍ତଳ ଦ୍ରବ୍ୟ, ପିତ୍ତଳର କଂସା, ପିତ୍ତଳର ବାସନ ଆପଣ କ୍ରୟ କରିବେ। ମନେ ରଖନ୍ତୁ, ବାସନକୁସନକୁ ମଧ୍ୟ ଏଇ ଦିନ କ୍ରୟ କରାଯାଇଥାଏ, କିନ୍ତୁ ତିନି ଗୋଟି ବାସନକୁସନ ଆପଣ କ୍ରୟ କରିବେ ନାହିଁ। କେବେ ହେଲେ ଏହି ଦିନ ଆପଣ କାଚରେ ବାସନକୁସନ କ୍ରୟ କରିବେ ନାହିଁ। କାଚ ହେଉଛି ରାହୁଙ୍କର ପ୍ରତୀକ। ତେଣୁ କାଚର ବାସନ କିମ୍ବା ଆପଣଙ୍କର ରସ ବାସନ ଯେଉଁ ଆମେ କହୁ, ଆପଣଙ୍କର ଆଲୁମିନିୟମ ବାସନ ବା କେହି କେହି ରସ କୁହନ୍ତି, ରସ ବାସନ ବା ଆଲୁମିନିୟମ ବାସନ ମଧ୍ୟ କ୍ରୟ କରିବେ ନାହିଁ। ଆଲୁମିନିୟମ ବାସନ, କାଚ ବାସନ, ଏପରିକି ଷ୍ଟିଲ୍ ବାସନ କେବେ ହେଲେ ଆପଣ ଧନତେରସରେ କ୍ରୟ କରନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଘରକୁ ଆସିଥାଏ, ରାହୁଙ୍କର ପ୍ରଭାବ ରହିଥାଏ, କାହିଁକିନା ଏଇ ଦ୍ରବ୍ୟଗୁଡ଼ିକ ଉପରେ ରାହୁଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ। ତେଣୁ ଏଗୁଡ଼ିକୁ ଆପଣ କ୍ରୟ କରନ୍ତୁ ନାହିଁ। ବିଶେଷ କରି ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଗଣପତିଙ୍କର ଉପାସନା କରନ୍ତୁ, ଧନ୍ୱନ୍ତରୀ ଦେବତାଙ୍କର ଉପାସନା କରନ୍ତୁ ଏବଂ ଏହା ସହିତ ଆପଣ ଧନରାଜ କୁବେରଙ୍କର ଉପାସନା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ଏବଂ ଆପଣଙ୍କୁ ବର୍ତ୍ତମାନ ମୁଁ ଧନତେରସର ପୂଜା ବିଷୟରେ କହିବି। ଆପଣ ଏହି ଦିନ କେତେବେଳେ ଆପଣ ପୂଜା କରିପାରିବେ? ବିଶେଷ କରି ଯଦି ଆମେ ଦେଖିବା, ଧନତେରସ ଆପଣଙ୍କର ସୋମବାର ଦିନ ପଡ଼ୁଛି। ତେଣୁ ସୋମବାର ପଡ଼ୁଥିବାରୁ ସୋମବାର ଦିନ 12 ଘଣ୍ଟା 10 ମିନିଟ୍ ଠାରୁ, ମଧ୍ୟାହ୍ନ 12 ଘଣ୍ଟା 10 ମିନିଟ୍ ଠାରୁ ମଧ୍ୟାହ୍ନ 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଯେହେତୁ ରାହୁକାଳ ରହୁଛି, ଏହି ଦିନ ଆପଣ 12ଟା 10ରୁ 1ଟା 40 ଭିତରେ କୌଣସି ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ, କୌଣସି କିଣା ବିକା ଆପଣ କରନ୍ତୁ ନାହିଁ। ବିଶେଷ କରି କିଣା ବିକା ପାଇଁ ଯଦି ଆପଣଙ୍କର ଶୁଭ ସମୟ ଦେଖାଯିବ, କିଣା ବିକା ପାଇଁ ସବୁଠାରୁ ଶୁଭ ସମୟ ରହୁଛି ଆପଣଙ୍କର ସନ୍ଧ୍ୟା ସମୟରେ, ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ଠାରୁ, ଅପରାହ୍ନ 5 ଘଣ୍ଟା 40 ମିନିଟ୍ ଠାରୁ ରାତ୍ର 8 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ କୌଣସି ଦ୍ରବ୍ୟକୁ ଆପଣ କ୍ରୟ କଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଣା ବିକା ପାଇଁ, ବିଶେଷ କ୍ରୟ ପାଇଁ, ବିକିବା ତ କରିବାନି, ଆମେ କିଣିବା, କ୍ରୟ କରିବା। କ୍ରୟ କରିବା ପାଇଁ ଆପଣଙ୍କର ଅପରାହ୍ନ 5ଟା 40ରୁ ରାତ୍ର 8ଟା 14 ମିନିଟ୍ ପର୍ଯ୍ୟନ୍ତ ବହୁ ସମୟ ଭଲ ସମୟ ରହୁଛି। ଦିନବେଳା ଯଦି ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିବା 10 ଘଣ୍ଟା 48 ମିନିଟ୍ ପରଠାରୁ ଦିବା 12 ଘଣ୍ଟା 7 ମିନିଟ୍ ପୂର୍ବରୁ ଆପଣ କ୍ରୟ କରିବେ। କାରଣ ରାହୁକାଳ ଯେଉଁ କଥା ମୁଁ କହିଲି, 12 ଘଣ୍ଟା 10 ମିନିଟ୍ ପରେ ଲାଗୁଛି। ତେଣୁ 12ଟା 10 ପୂର୍ବରୁ ଆପଣ କ୍ରୟ କରିବେ ଏବଂ 10 ଘଣ୍ଟା 48 ମିନିଟ୍ ଠାରୁ 12ଟା 7 ମିନିଟ୍ ମଧ୍ୟରେ ଆପଣ କ୍ରୟ କରିବେ ଦିନ ସମୟରେ। ଯଦି ଆମେ ଦେଖିବା ଅମୃତ କାଳ, ଏହି ଦିନ ଅମୃତ କାଳ ଆପଣଙ୍କର ଅପରାହ୍ନ 4 ଘଣ୍ଟା 19 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା 41 ମିନିଟ୍ ମଧ୍ୟରେ ରହୁଅଛି। ଏହି ଅମୃତ କାଳରେ ଆପଣ ସମସ୍ତ ପ୍ରକାର ଦ୍ରବ୍ୟକୁ କ୍ରୟ କରିପାରିବେ। ଆପଣ ଯାନବାହନ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା କୌଣସି ଆପଣଙ୍କର ଧରନ୍ତୁ କାଠର କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପର୍ଟିକୁଲାର ଯଦି ଦେଖିବା, ଆପଣଙ୍କର ଗହଣା କ୍ରୟ କରିବା ପାଇଁ ଆପଣ ସନ୍ଧ୍ୟା ସମୟରେ ଆପଣ ବାଛିପାରିବେ। ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 14 ମିନିଟ୍ ବହୁତ ଭଲ ସମୟ। ଏବଂ ପର୍ଟିକୁଲାର ଯଦି ଆହୁରି ଆମେ ପର୍ଟିକୁଲାର ସମୟ ଦେଖିବା, ତାହେଲେ ସନ୍ଧ୍ୟା 7 ଘଣ୍ଟା 48 ମିନିଟ୍ ଠାରୁ 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ସୁନା ରୂପା କ୍ରୟ ପାଇଁ ବହୁତ ହି ଶୁଭ ସମୟ ରହିଛି। ଆପଣ ଏହି ସମୟରେ କ୍ରୟ କରିପାରିବେ। ଏବଂ ଏହି ଦିନର ଗୋଟିଏ ବିଶେଷ କଥା ରହିଛି। ଆପଣ ଗଣପତିଙ୍କୁ ପୂଜା କରିବେ, ଯିଏକି ଅଗ୍ରପୂଜ୍ୟ, ମା ଲକ୍ଷ୍ମୀଙ୍କର ଉପାସନା କରିବେ। ଆପଣ ଧନ୍ୱନ୍ତରୀ ଦେବତାଙ୍କୁ ଶରୀର ସୁସ୍ଥ ପାଇଁ, ଶରୀର ସୁସ୍ଥତା ପାଇଁ, ଘର ପ୍ରତିଟି ପରିବାରର ଲୋକ ସଦସ୍ୟ ନିରୋଗୀ କେମିତି ରହିବେ, ଧନ୍ୱନ୍ତରୀଙ୍କ ପୂଜା ଉପାସନା କରିବେ। ଏହା ସହିତ ଆପଣ ବିଶେଷ କରି ଯଦି ଦେଖିବା ଯମ ଦୀପଦାନ, ଏହା ସହିତ ଯମ ଦୀପଦାନର ବିଶେଷ ଭୂମିକା ରହିଛି। ଏ ଯମ ଦୀପଦାନ ଆମେ କାହିଁକି କରୁ ନା, ଘରେ କାହାରି ଯଦି ଅକାଳ ମୃତ୍ୟୁ ହୋଇଥାଏ ପରିବାରରେ ପୂର୍ବରୁ, ତାଙ୍କର ପ୍ରଭାବ ଯେମିତି ପିଲାଙ୍କ ଉପରେ ନ ପଡ଼େ, କିମ୍ବା ଯଦି କାହାରି ଏଭଳି ସିଚୁଏସନ୍ ହେଇନାହିଁ ତଥାପି ପିଲାମାନେ ସବୁବେଳେ ସୁରକ୍ଷିତ ରହିବେ, ଦୁର୍ଘଟଣାରୁ ରକ୍ଷା ପାଇବେ, ନିଜେ ଘରର ଅନ୍ୟ ସଦସ୍ୟ ଭାଇ ଭଉଣୀ ଏମାନେ ମଧ୍ୟ ସୁରକ୍ଷିତ ରହିବେ, ଏହି ଆଶା କରି ମୃତ୍ୟୁର ଦେବତା ହେଉଛନ୍ତି ପ୍ରଭୁ ଯମ ବା ପ୍ରଭୁ ଯମଙ୍କ ଉଦ୍ଦେଶ୍ୟରେ ଯମ ଦୀପଦାନ କରିବାର ସ୍ୱତନ୍ତ୍ର ଭୂମିକା ରହିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ଯମ ଦୀପଦାନର ଯଦି ଶୁଭ ସମୟ ଦେଖିବା, ଯମ ଦୀପଦାନ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଠାରୁ ଆପଣଙ୍କର ରାତ୍ର 8 ଘଣ୍ଟା 14 ମିନିଟ୍ ମଧ୍ୟରେ କରିପାରିବେ। ଏବଂ ଯମଦୀପ ଦାନ ଆପଣ କିପରି କରିବେ ନା, ଘରର ମୁଖ୍ୟ ଦ୍ୱାର ଯେଉଁଟା ସଦର ଦ୍ୱାର, ହୁଏତ ଆପଣଙ୍କର ଡ୍ରଇଂ ରୁମ୍ରୁ ଘରକୁ ବାଟ ଅଛି, ଅନ୍ୟ ରୁମ୍ରୁ ଗୋଟେ ଘରକୁ ବାଟ ଅଛି, କିନ୍ତୁ ଘରର ମୁଖ୍ୟ ଦ୍ୱାରର ଦ୍ୱାର ଦୋଷରେ ଆପଣ କ'ଣ କରିବେ ନା, ଭଲ କି ଲିପାପୋଛା କରିଦେଇଥିବେ ସକାଳେ, ଗୋଟେ କାଠ ପିଢ଼ା ଥୋଇବେ, ଗୋଟେ କାଠର ପିଢ଼ା ଥୋଇବେ, ତାପରେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ସ୍ୱସ୍ତିକ ଚିହ୍ନ ଆପଣ ଅଟାରେ କରିପାରିବେ କିମ୍ବା ଚାଉଳରେ କରିପାରିବେ କିମ୍ବା ହଳଦୀ ଗୁଣ୍ଡରେ କରିପାରିବେ। ହଳଦୀ ଗୁଣ୍ଡରେ ଗୋଟେ ସ୍ୱସ୍ତିକ ଚିହ୍ନ, ଚାଉଳ କିମ୍ବା ଅଟାରେ ସ୍ୱସ୍ତିକ ଚିହ୍ନ ଆପଣ କରିବେ। ତା ଉପରେ ଅଳ୍ପ କିଛି ଧାନ ରଖିବେ। ଧାନ ଉପରେ ଗୋଟେ ମାଟି ଦୀପ, ମନେ ରଖନ୍ତୁ କେବେ ହେଲେ ଯମଦୀପ ପିତ୍ତଳ କିମ୍ବା ଅନ୍ୟ ଧାତୁ ରଖିବେ ନାହିଁ, ମାଟିର ଦୀପ ରଖିବେ। ଏବଂ ସେ ଦୀପଟି ଚତୁର୍ମୁଖ ହୋଇଥିବ, ଚାରିଟା ମୁହଁ ଥିବ, ଚାରି ମୁହାଁ ଦୀପ ଗୋଟେ ଥୋଇବେ। ଏବଂ ଚାରି ମୁହାଁ ଦୀପରୁ ଗୋଟିଏ ମୁହଁରେ ଆପଣ ବଳିତା ବା ସଳିତା ଦେବେ, ତିନି ମୁହଁ ଫାଙ୍କା ରହିବ। ଏବଂ ସେଥିରେ ସୋରିଷ ତେଲ ଦେବେ କିମ୍ବା ରାଶି ତେଲ ଦେବେ। ଏବଂ ସୋରିଷ ତେଲ ବିଶେଷ କରି ଭଲ ଯମଙ୍କ ପାଇଁ, ସୋରିଷ ତେଲ ଦେବେ ଏବଂ ଦୀପଟିକୁ ପ୍ରଜ୍ୱଳନ କରିବେ। ଦୀପଟିକୁ ପ୍ରଜ୍ୱଳିତ କରିବା ସମୟରେ ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟେ ୟାକୁ ସ୍ଥାପନା କରିବେ ଏବଂ ଦୀପର ମୁହଁ ମଧ୍ୟ ଦକ୍ଷିଣକୁ ରହିବ, କାରଣ ଯମଙ୍କର ଦିଗ ହେଉଛି ଦକ୍ଷିଣ ଦିଗ, ଦକ୍ଷିଣ ଦିଗକୁ ରହିବ। ସେଥିରେ ଆପଣ କ'ଣ କରିବେ ନା, ଗୋଟିଏ କଉଡ଼ି, ଗୋଟେ ଛିଦ୍ର ଥିବା ଗୋଟେ କଉଡ଼ି ଆପଣ ଦୀପରେ ପକାଇବେ। କାରଣ ଆପଣ ଜାଣିଛନ୍ତି ଯେତେବେଳେ ଶ୍ମଶାନକୁ ଯାଆନ୍ତି ସେତେବେଳେ କଉଡ଼ି ଏବଂ ଖଇ ପକାନ୍ତି, କଉଡ଼ିର ଯମଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଗୋଟେ କଉଡ଼ି ପକାଇବେ, ଗୋଟେ ଟଙ୍କିକିଆ ବା 2 ଟଙ୍କିଆ 5 ଟଙ୍କିଆ ରେଜା କଏନ୍ ଗୋଟେ ପକାଇବେ ଏବଂ କିଛି ଚିନି, ମିଷ୍ଟାନ୍ନ ଜିନିଷ, କିଛି ଚିନି ଆପଣ ସେ ଅଳ୍ପ ସାମାନ୍ୟ ଚିନି ସେ ଦୀପ ମଧ୍ୟରେ ପକାଇବେ ଏବଂ ପ୍ରଭୁ ଯମରାଜକୁ ପ୍ରାର୍ଥନା କରିବେ ଯେ ପରିବାରରେ କୌଣସି ସଦସ୍ୟଙ୍କର ଅକାଳ କିଛି ଦୁର୍ଘଟଣା ନ ହେଉ, ଅକାଳ ବିୟୋଗ ନ ହେଉ, ପରିବାରରେ ସମସ୍ତେ ନିରୋଗୀ ରୁହନ୍ତୁ, ଏକଥା ପ୍ରଭୁ ଯମଙ୍କୁ ପ୍ରାର୍ଥନା କରିବେ। ଏବଂ ଆପଣ ଯମଦୀପ ଦାନ ପରେ ସନ୍ଧ୍ୟା ସମୟରେ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ, ଗଣପତିଙ୍କୁ ଆରାଧନା କରିବେ, ଧନରାଜ କୁବେରଙ୍କୁ ଆରାଧନା କରିବେ ଏବଂ ଧନ୍ୱନ୍ତରୀଙ୍କୁ ଆରାଧନା କରିବେ। ଏଣୁକରି ଆପଣ ପ୍ରଥମେ ଯମଦୀପ ଦାନ କରିବେ ସନ୍ଧ୍ୟା ସମୟରେ, ଯାହାକି ଶୁଭ ସମୟ ମୁଁ କହିଲି 5ଟା 50ରୁ ସନ୍ଧ୍ୟା ରାତି 8ଟା 14 ମିନିଟ୍ ମଧ୍ୟରେ। କିନ୍ତୁ ସନ୍ଧ୍ୟା ସମୟରେ 5ଟା 50ରୁ ଚେଷ୍ଟା କରିବେ 6:30 7ଟା ମଧ୍ୟରେ ଯମରାଜକୁ ପୂଜନ କରିବା ପାଇଁ, କାହିଁକିନା ଠିକ୍ ସନ୍ଧି ସମୟରେ ବା ସନ୍ଧ୍ୟା ପରେ ପରେ ଯମଙ୍କୁ ପୂଜା କରାଯାଇଥାଏ। ଏବଂ ଏ ପୂଜା କରିସାରିବା ପରେ ଦୀପଟି ଆପଣ ପ୍ରଜ୍ୱଳନ କରିବା ପରେ ଆପଣ କଳସ ସ୍ଥାପନା କରିବେ। ସର୍ବପ୍ରଥମେ ଆପଣ ଠାକୁର ଘରେ ଯେଉଁ ଜାଗାଟି ଆପଣ ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରିବେ ସେ ସ୍ଥାନଟିକୁ ପରିଷ୍କାର କରିଥିବେ। ଗୋଟେ ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କଳସ, ପୂର୍ଣ୍ଣସା ପୂର୍ଣ୍ଣ ସଂକାଶା ପୂର୍ଣ୍ଣଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ ପୂଜା ମେ ପୂର୍ଣ୍ଣତାମ ଭବେ। ତେଣୁ ପୂର୍ଣ୍ଣ କୁମ୍ଭ ଥିଲେ ପୂର୍ଣ୍ଣତା ଆସିଥାଏ। ତେଣୁ ଘଟ ବରୁଣ ଦ୍ୱାବିଂଶ ଦେବତା ବା ପୂର୍ଣ୍ଣ କୁମ୍ଭ ଆପଣ ଘରର ଆପଣ ଯେଉଁ ଠାକୁର ଘରେ ଆପଣ ଯେଉଁ ଆଡ଼କୁ ମୁଖ କରୁଛନ୍ତି ଦକ୍ଷିଣ ପଟେ ଆପଣ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବେ। ଗୋଟେ କାଠ ପଟା ବା କାଠ ପିଢ଼ା ନେବେ ବା କୌଣସି ଯଦି ଆପଣଙ୍କର ଥିବ ଠାକୁରଙ୍କୁ ଆରାଧ୍ୟ କରିବା ପାଇଁ କିଛି ଆସନ ଥିବ ସେ ଆସନଟି ନେବେ। ତାପରେ ଆପଣ ପ୍ରଥମେ ଗଣପତିଙ୍କୁ ପୂର୍ଣ୍ଣ କୁମ୍ଭକୁ ଲଗେଇ ଗଣପତିଙ୍କର ଗୋଟେ ମୂର୍ତ୍ତି ବା ଫଟୋ ଆପଣ ରଖିବେ, ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ବା ଫଟୋ ରଖିବେ, ଧନରାଜ କୁବେରଙ୍କର ଯଦି ଆପଣ ଫଟୋ ବା ମୂର୍ତ୍ତି ଅଛି ତାହେଲେ ତାଙ୍କର ଫଟୋ ବା ମୂର୍ତ୍ତିଟିଏ ରଖିବେ, କିମ୍ବା ତାଙ୍କ ଫଟୋ ବା ମୂର୍ତ୍ତି ନଥିଲେ ତା ବଦଳରେ ଗୋଟେ ଗଳି ଗୁଆଟେ ମୁଣ୍ଡରେ ମାରି ଟଙ୍କାକିଆ କଏନ୍ ଉପରେ ଥୋଇବେ। ଏଇଭଳି ଧନ୍ୱନ୍ତରୀଙ୍କୁ ମଧ୍ୟ ଗୋଟେ ଫଟୋଟେ ରଖିବେ, କିମ୍ବା ଧନ୍ୱନ୍ତରୀଙ୍କ ଫଟୋ ନଥିଲେ ଆପଣ ଗୋଟେ ଗଳିଗୁଆ ବା କଏନ୍ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ ରଖିବେ। ପ୍ରଥମେ ପୂର୍ଣ୍ଣକୁମ୍ଭକୁ ଆପଣ ପୂଜା କରିବେ, ଫୁଲ ପ୍ରଦାନ କରିବେ, ଷଡ଼ଶୋପଚାର ପୂଜା ଯାହା ଆପଣଙ୍କ ମନରେ ଆସୁଛି। ଆପଣ କହିବେ ଘରେ ମୋର ପୁଅ ନାହିଁ, ପୁଅ ବାହାରେ ଅଛି, ବିଦେଶରେ ଅଛି, ମୁଁ ଟିକେ ବୟସ୍କ ଲୋକ, କେମିତି ପୂଜା କରିବି? ଆପଣ ମାନସିକ ପୂଜା କରିବେ, ଫୁଲ ଟିକେ ଘଟରେ ଦେବେ, ଚନ୍ଦନ ଟିକେ ଦେବେ, ସିନ୍ଦୁର ଟିକେ ଦେବେ, ନିଜେ ମାନସିକ ପୂଜା କରିବେ। ଏବଂ ପ୍ରଥମେ ଗଣପତିଙ୍କୁ ଚିନ୍ତା କରି ବା ଘଟବର୍ଣ୍ଣ ଆଦି ଦ୍ୱାଂଶ ଚିନ୍ତା କରି ପୂର୍ଣ୍ଣକୁମ୍ଭକୁ ପୂଜା କରିବେ ଏବଂ ଗଣପତିଙ୍କୁ ପୂଜା କରିବେ, ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଧନ୍ୱନ୍ତରୀଙ୍କର ଯଦି ଫଟୋ ଅଛି ତାହେଲେ ଫଟୋଟିକୁ ପୂଜା କରିବେ, କିମ୍ବା ତାଙ୍କର ନାମର ଯେଉଁ ଗୁଆଟି ରଖିଛନ୍ତି ଗଳି ଗୁଆଟି ପୂଜା କରିବେ ଏବଂ ଧନରାଜ କୁବେରଙ୍କୁ ମଧ୍ୟ ପୂଜା କରିବେ। ବିଶେଷ କରି ଆପଣ ଧନର ଅଭିବୃଦ୍ଧି ପାଇଁ ଏଇଦିନ କ'ଣ କରିବେ? ଆପଣ ଗୋଟେ ହଳଦୀ ରଙ୍ଗର କପଡ଼ା ନେବେ। ହଳଦୀ ରଙ୍ଗ କପଡ଼ାରେ 7 ଖଣ୍ଡ ହଳଦୀ ଆପଣ ଖଣ୍ଡ ହଳଦୀ ଥୋଇବେ, 7 ଗୋଟି ଆପଣଙ୍କର କଉଡ଼ି ଥୋଇବେ, 7 ଗୋଟି ଗମତି ଚକ୍ର ରହିବେ। ଗମତି ଚକ୍ର ପୂଜା ଦୋକାନରେ ଆପଣ ପାଇପାରିବେ। 7 ଗୋଟି ଗମତି ଚକ୍ର ରହିବେ ଏବଂ ମୁଠାଏ ବାସୁମତୀ ଅରୁଆ ଚାଉଳ ବା ଭଲ ଅରୁଆ ଚାଉଳ, ବାସ୍ନାଯୁକ୍ତ ସୁବାସିତ ଅରୁଆ ଚାଉଳ ଗୋଟେ ମୁଠା ରଖିବେ ଏବଂ ତାକୁ 7ଟି ଗଣ୍ଠଲି ଆପଣ କରିବେ। ସେ ଯେଉଁ କନା ହଳଦିଆ କପଡ଼ା ନେଇଛନ୍ତି କିମ୍ବା ଲାଲ ରଙ୍ଗ କପଡ଼ା ମଧ୍ୟ ନେଇପାରିବେ, ତାକୁ 7 ଗୋଟି ଗଣ୍ଠି କରିବେ ଏବଂ ଗଣ୍ଠି କରି ଧନରାଜ କୁବେରଙ୍କୁ ଚିନ୍ତା କରି, ମା ଲକ୍ଷ୍ମୀଙ୍କୁ ଚିନ୍ତା କରି, ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରି ଏବଂ ଆପଣ ଗଣପତିଙ୍କୁ ଚିନ୍ତା କରି, ଧନ୍ୱନ୍ତରୀଙ୍କୁ ଚିନ୍ତା କରି ଆପଣଙ୍କର ଯେଉଁ ଟ୍ରେଜେରୀ ବକ୍ସ ଅଛି, ଯେଉଁ ବକ୍ସରେ ଆପଣ ପଇସା ରଖୁଛନ୍ତି ବା ଲକର୍ ଅଛି, ସେ ସ୍ଥାନରେ ଆପଣ ଥୋଇବେ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ, ଆପଣ ସୁଖ ଶାନ୍ତି ଭରା ଜୀବନ କାଟିପାରିବେ। ଏହି ଦିନ ମନେ ରଖନ୍ତୁ କ'ଣ କ'ଣ ଦ୍ରବ୍ୟ କ୍ରୟ କରିବା ଉଚିତ। ବିଶେଷ କରି ଆପଣ ଲୁଣକୁ ଆମେ ସାମାନ୍ୟ ଭାବିବା ନାହିଁ, ଲୁଣ କ୍ରୟ କଲେ ବହୁତ ଭଲ। ସାବୁତ ଦାନା ବା ଧଣିଆ ଦାନା, ସାବୁତ ଧଣିଆ ଦାନାକୁ ଆମେ କ୍ରୟ କରିପାରିବା। ଆପଣ ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ, ମା ଲକ୍ଷ୍ମୀ ବାସ କରନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ ଘରେ ସ୍ଥାପନା କରିପାରିବା, ପୂଜା କରିପାରିବା। ଶ୍ରୀଯନ୍ତ୍ରକୁ ଆମେ ଘରକୁ ଆଣିପାରିବା। ସେଭଳି ଆପଣଙ୍କର ଗମତି ଚକ୍ର ଏବଂ କଉଡ଼ିକୁ ଘରେ ଆମେ ଆଣିପାରିବା। ଏବଂ ସୁନା ରୂପା ତ ଆପଣମାନେ ଜାଣିଛନ୍ତି, କ୍ରୟ କଲେ ବହୁତ ଭଲ, ସୁନା ରୂପା କ୍ରୟ କରିପାରିବା। ଯାହାର ସୁନା ରୂପା କ୍ରୟ କରିବାର ଶକ୍ତି ନାହିଁ ସେ ମଧ୍ୟ ଏଇ ଦିନ ବିଶେଷ କରି କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆଣିପାରିବେ, ଯାନବାହନ କ୍ରୟ କରିପାରିବେ, କିମ୍ବା ଆପଣଙ୍କର ଶସ୍ୟ, ଯେଉଁ କଥା ମୁଁ କହିଲି, ଚାଉଳ ବସ୍ତାଏ କିଣିପାରିବା, ଗହମ ବସ୍ତାଏ କିଣିପାରିବା, ଶସ୍ୟ ଆମେ କ୍ରୟ କରିବା। ଏବଂ ସବୁଠାରୁ ଇଜିଲି ଆଭେଲେବୁଲ୍ ହେଉଛି ଲୁଣ। ଲୁଣ ଆଣିପାରିବା, ଯାହାକି ସଙ୍କଟନାଶକ ବୋଲି ଆମେ କହୁ, ନେଗେଟିଭ୍ ଉର୍ଜାକୁ ଖତମ କରିଥାଏ ବା ନେଗେଟିଭ୍ ଉର୍ଜାକୁ ଦୂର କରିଥାଏ। ଲୁଣକୁ ଆମେ କ୍ରୟ କରିବା। ଏଇସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଶୁଭ ସମୟ ବା ଅମୃତ ବେଳା ଦେଖି, ଯେଉଁ ଯେଉଁ ସମୟ ମୁଁ ପୂର୍ବରୁ କହିଲି ସେଇ ସମୟ ଅନୁଯାୟୀ ଆମେ କ୍ରୟ କରିବା। ଏବଂ ବିଶେଷ କରି ଆମେ ଯେଉଁ ଲକ୍ଷ୍ମୀଙ୍କ ପୂଜାରେ ଗୋଟେ ଛୋଟିଆ ଜିନିଷ ଆପଣ ଜାଣିପାରିବେ, ଏ ଧନତେରସରେ, ଏଇ ଧନତେରସ ଠାରୁ, ଏ ବର୍ଷର ଧନତେରସ ଠାରୁ ଆସନ୍ତା ବର୍ଷ ଧନତେରସ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବେ, କିପରି ଆପଣଙ୍କର ରହିବ, ଏ ସମ୍ପର୍କରେ ଆପଣ ଜାଣିପାରିବେ। ଗୋଟେ ଛୋଟିଆ ଉପାୟ କହୁଛି, କେମିତି ଜାଣିବେ। ଆପଣ ଗୋଟା ଯେଉଁ ଧଣିଆ ଦାନା ଆପଣ ଆଣିଥିବେ, ସେ ଧଣିଆ ଦାନାକୁ ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ପାତ୍ରରେ ରଖି, ମନେ ରଖନ୍ତୁ କେବେ ହେଲେ କାଚ ପାତ୍ର ୟୁଜ୍ କରିବେ ନାହିଁ। ଆପଣ ପଥୁରି ମିଳେ ପଥରରେ ବା ମାଟିରେ ତିଆରି ପାତ୍ରକୁ ବ୍ୟବହାର କରିପାରିବେ, ଆପଣ ମାଟି ପାତ୍ରକୁ ବ୍ୟବହାର କରିପାରିବେ, କିନ୍ତୁ କେବେ ହେଲେ ଷ୍ଟିଲ୍ ପାତ୍ରକୁ ଆପଣ ପୂଜାରେ ବ୍ୟବହାର କରିବେ ନାହିଁ, କାଚକୁ ବ୍ୟବହାର କରିବେ ନାହିଁ, କାହିଁକି ସେଥିରେ ରାହୁ ରହିଥାନ୍ତି। ଆପଣ ଗୋଟେ ପାତ୍ରରେ, ମାଟି ପାତ୍ର ହେଉ ବା ଅନ୍ୟ ପାତ୍ର ହେଉ, ସେଥିରେ ଆପଣ ଧଣିଆ ଦାନାକୁ ଫୁଲ୍ କରି ରଖିବେ। 250 ବା 200 ଧଣିଆ ଦାନା ଆପଣ ଆଣିଥିବେ ଏବଂ ରାତିରେ ଯେଉଁ ପୂଜା ହେଇଛନ୍ତି ଧଣିଆ ଦାନା, ତାକୁ ଆପଣ ତହିଁ ପରଦିନ ସକାଳେ ଆପଣ ସେ ଧଣିଆ ଦାନାକୁ ଆଣି ଗୋଟେ ମାଟି ପାତ୍ରରେ ଆପଣ ତାକୁ ବୁଣିଦେବେ ବା ତାକୁ ଗଛ ମାନେ ଚାରା ଉଠିବା ଉଦ୍ଦେଶ୍ୟରେ ଆପଣ ପକାଇଦେବେ ଏବଂ ତା ଉପରେ ଟିକେ ମାଟି ଘୋଡ଼େଇ ଦେବେ। କିଛି ଦିନ ପରେ, ଦିନେ ଦୁଇ ଦିନ ପରେ ତା ଦେହରୁ ଚାରା ବାହାରିବ ଏବଂ ଧଣିଆ ଗଛ ଗୁଡ଼ିକ ଉଠିବ। ଧଣିଆ ପତ୍ରର ଯଦି ଗହଳ ବା ଧଣିଆ ଗଛ ଯଦି ଅଧିକ ଉଠିଲା ଏବଂ ବହୁତ ଗହଳ ଆକାରରେ ହେଲା, ତାହେଲେ ଆପଣ ସେଠୁ ଜାଣିବେ ଯେ ଏ ବର୍ଷ ଆପଣଙ୍କର ସୁଖ ସମ୍ପତ୍ତି ବହୁତ ଭଲ ରହିବ। ଯଦି ସବୁତକ ଧଣିଆରୁ ଗଛ ଆସିଛି ବା ଗହଳ ହେଇଛି, ଗହପ ହେଇଛି, ତ ଆପଣ ଜାଣିବେ ଯେ ଏ ବର୍ଷଟି ଆପଣଙ୍କର ଧନଧାନ୍ୟ ବହୁତ ଭଲ ରହିବ। ଯଦି ଅଳ୍ପ କିଛି ଅଛି, ମଧ୍ୟମ ଅଛି, ତାହେଲେ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଏବଂ ଯଦି ବହୁତ କମ୍ ସେଥିରୁ ଗଜା ବାହାରିକିରି ଗଛ ହେଲା, ତାହେଲେ ଆପଣ ଜାଣିବେ ହୁଏତ ଆର୍ଥିକ ସ୍ଥିତି ଟିକେ ଡାଉନ୍ ରହିବ, ଟିକେ କ୍ରାଇସିସ୍ ପିରିୟଡ଼ ଦେଇକରି ଏ ବର୍ଷରେ ଗତି କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମା ଲକ୍ଷ୍ମୀଙ୍କୁ ଆପଣ କିପରି ପ୍ରସନ୍ନ କରିପାରିବେ, କେଉଁ କେଉଁ ଦ୍ରବ୍ୟ କ୍ରୟ କଲେ ଆପଣଙ୍କର ଅର୍ଥର ଅଭିବୃଦ୍ଧି ହେବ, ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ କରିବେ। ଏ ଧନତେରସ ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଦାରିଦ୍ରତା ରହିଛି, ମା ଲକ୍ଷ୍ମୀଙ୍କ କୃପାରୁ, ପ୍ରଭୁ ଗଣେଶଙ୍କ କୃପାରୁ, ଧନର ଦେବତା ଧନ୍ୱନ୍ତରୀଙ୍କ କୃପାରୁ ଏବଂ କୁବେରଙ୍କ କୃପାରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ସଙ୍କଟ ନଷ୍ଟ ହେଉ, ଏହା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମାଆଙ୍କ ନିକଟରେ ପ୍ରାର୍ଥନା କରିବି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଆପଣ ବହୁତରୁ ବହୁତ ଅଧିକ ସଂଖ୍ୟାରେ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦିୱାଲି ଉପରେ ମଧ୍ୟ ସ୍ପେଶାଲ ଅଧ୍ୟାୟ ମୁଁ ଆପଣଙ୍କୁ ଆଣିବି। ଆପଣ ନେକ୍ସଟ ଭିଡ଼ିଓକୁ ଆପଣ ୱାଚ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।